ହଷ୍ଟେଲ ପାଚେରୀ ନିର୍ମାଣ ଦାବିରେ ଧାରଣା ଦେଲେ ଛାତ୍ରୀ, ପ୍ରତିଶ୍ରୁତି ପରେ ଓହରିଲେ। ରାଜ୍ୟ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଛାତ୍ରୀ ଅସନ୍ତୋଷ। ଏହି ବିଦ୍ୟାଳୟର ଛାତ୍ରୀ ନିବାସରେ ପାଚେରୀ ନଥିବାରୁ ଅନ୍ତେବାସୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ପାଚେରୀ ନଥିବାରୁ ଅସାମାଜିକ ବ୍ୟକ୍ତିବିଶେଷ ଛାତ୍ରୀ ନିବାସକୁ ପଶି ଆସିବା ସହିତ ଅନ୍ତେବାସୀ ଛାତ୍ରୀମାନଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆଦି ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏପରି ଭାବେ ଅବ୍ୟବସ୍ଥାର ଶିକାର ହେବା ପରେ ପ୍ରତିବାଦ କରିବା ସହିତ ଧାରଣାରେ ବସିଛନ୍ତି। ଆଜି ସକାଳ 7ଟାରୁ ଛାତ୍ରୀ ନିବାସରେ ରହିଥିବା 200ରୁ ଅଧିକ ଅନ୍ତେବାସୀ ଛାତ୍ରୀ ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିବା ସହିତ ଛାତ୍ରୀ ନିବାସରେ ପାଚେରୀ ନିର୍ମାଣ, ଶୌଚାଳୟ ନିର୍ମାଣ ଓ ନୂତନ ହଷ୍ଟେଲରେ ତତ୍ତ୍ୱାବଧାରକ ନିଯୁକ୍ତି ଆଦି ଦାବି କରିଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ବିଦ୍ୟାଳୟର ଅଧ୍ୟକ୍ଷ ନିହାରକାନ୍ତ ବିଶ୍ୱାଳ ସେମାନଙ୍କୁ ଧାରଣାରୁ ହଟିବାକୁ କହିଥିଲେ ହେଁ ଉପରିସ୍ଥ ଅଧିକାରୀ ଆସି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ହଟିବୁ ବୋଲି କହିବା ପରେ ଅଧ୍ୟକ୍ଷ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ, ପିଏ, ଆଇଟିଡିଏ ପ୍ରମୁଖଙ୍କୁ ଅବଗତ କରାଇବା ପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଞ୍ଜିଗଡ଼ ବ୍ଲକ ମଙ୍ଗଳ ଅଧିକାରୀ ପଙ୍କଜ କୁମାର ବଳିୟାର ସିଂ, ବ୍ଲକ ତଥା ଆଇଟିଡିଏ ସରକାର ଯନ୍ତ୍ରୀ ସାଲୁକ ହେମ୍ବ୍ରମ ଧାରଣାରତ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରୀମାନେ ଧାରଣାରୁ ହଟିଥିଲେ। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନା କ'ଣ?
ସାର୍ ନମସ୍କାର, ମୁଁ କୁମାରୀ ବିଦୁ ନାୟକ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଞ୍ଜିଗଡ଼ ବିଜ୍ଞାନ ବିଭାଗର ଜଣେ ଛାତ୍ରୀ। ସାର୍, ଗତ 4 ମାସ ହେଲା ଆମର ଛାତ୍ରୀ ନିବାସର ପାଚେରୀ ଭାଙ୍ଗି ଯାଇଛି। ଏଥିପାଇଁ ଆମେ ବହୁବାର ଡିଡବ୍ଲ୍ୟୁ ସାର୍ଙ୍କୁ ବି କମ୍ପ୍ଲେନ୍ କରିଛୁ, ଆମର ପ୍ରିନ୍ସିପାଲ ସାର୍ଙ୍କୁ ବି ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରାଚୀର ମରାମତି ନିମନ୍ତେ ସେ କୌଣସି ଆକ୍ସନ୍ ନେଉନାହାନ୍ତି। ବାହାରର ଲୋକମାନେ ଗତ ରାତିରେ ପଶି ଆସି ଆମ ଛାତ୍ରୀ ନିବାସରେ ଛାତ୍ରୀ ଆମମାନଙ୍କୁ ବହୁତ ପ୍ରକାର କୁଭାଷାରେ ଗାଳିଗୁଲଜ କରିଛନ୍ତି, ତା ସହିତ ଝରକା କବାଟ ମଧ୍ୟ ବାଡ଼େଇଛନ୍ତି। ଏଥିପାଇଁ ଆମକୁ ନା ଶାନ୍ତିରେ ପଢ଼ି ପାରୁଛୁ, ନା ଶାନ୍ତିରେ କୌଣସି କାମ କରିପାରୁଛୁ। ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମର ରହିବା ପାଇଁ ନୂତନ ହଷ୍ଟେଲର ତିଆରି ହେଇଛି, କିନ୍ତୁ ଏଇ କଲେଜ 2006 ଠାରୁ ଖୋଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କଲେଜ ପାଇଁ ନୂତନ ଗାଇଡ ଟିଚରଟିଏ ନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଆମର ରହିବା ପାଇଁ ନ୍ୟୁ ଗାଇଡ ଟିଚରଟିଏ ଆମକୁ ଦରକାର।
କ'ଣ ହେଇଛି ସେମାନେ?
ସାର୍, 4 ମାସ ହେଲା ଆମର ପାଚେରୀ ଭାଙ୍ଗି ଯାଇଛି, ଆଜ ତକ ନେଇ ବନାବା ସାର୍। ବାହାରର ପିଲାମାନେ ଆସିକରି ବେଶୀ ପୁରା କବାଟ ଝରକା ବାଡ଼ି କରି ଖୋଲି ଖୋଲା ଦେଇ କରି ଆମର ସଲ୍ ମାନେ ଘିଚି ନେଇଯାଉଛନ୍ ଆର୍ ପୁରା କିନ୍ତୁ କୁଭାଷାରେ ଗାଲି ଗୁଲଜ କରୁଛନ୍ ସାର୍। ତାପରେ ଆମର ମେଟ୍ରନ୍ କିଛି ସୁବିଧା ନାଇଁ, ନା ପାଣିର ସୁବିଧା ନାଇଁ, ଲାଟ୍ରିନ୍ର ସୁବିଧା ନାଇଁ, ବେଶୀ କଷ୍ଟ ହଉଛି ସାର୍। ଆମେ ପଢ଼ି ନାଇଁ ପାରବା, କିଛି ବି ନାଇଁ, ଶାନ୍ତିରେ ରାତିରେ ରହି ବି ନାଇଁ ପାରବା, ରାତ ସାରା କାହାକେ ଶୋଇ ବି ନାଇଁ ଦେବା ପିଲାମାନେ ଆସୁଛନ୍ ସାର୍। କବାଟ ଝରକା ସବୁ, ସେ କବାଟ ଝରକା ବି ଯେନ୍ତା ଖୋଲି ହେଇଗଲା ନା ସାର୍, ଘିଚି ଦେଲେ ଗୋଟେ ମାଡ଼ ସେଟା ସବୁ ଖୋଲିଯିବା। ହଁ ସାର୍, ନୂଆ ହଷ୍ଟେଲ ଦରକାର ଆମକୁ, ନୂଆ ୱାର୍ଡେନ୍ ଦରକାର ସାର୍।
ନୂଆ ୱାର୍ଡେନ୍
2006ଠାରୁ ଯେବେଠାରୁ ହଷ୍ଟେଲ ଖୋଲିଛି, ସେଠାରୁ ଆମର ୱାର୍ଡେନ୍ ନାହାନ୍ତି।
ୱାର୍ଡେନ୍ ନାହାନ୍ତି ନା ୱାର୍ଡେନ୍ ପ୍ରୋଭିଜନ ହିଁ ନାହିଁ?
ଆମର କଲେଜର ୱାର୍ଡେନ୍
ତ ମ୍ୟାଟ୍ରନ୍ ଅଛନ୍ତି ତ?
କଲେଜ ନାହିଁ ସାର୍।
କଲେଜରେ
ହାଇସ୍କୁଲ।
ଠିକ୍ ଅଛି, ଆମେ ବସିବୁ। ସେ ଆମର।